Friends, welcome back to my channel. Friends, ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ଆମେ କେମିଷ୍ଟ୍ରିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question ଉପରେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର OSSTET ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଆଉ ଆପଣଙ୍କର contractual high school teacher exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. First କ୍ୱେଶ୍ଚିନ୍କୁ question number 1 ଆପଣଙ୍କୁ ଦେଲା, among the following boron trihalide the weakest Lewis acid. So ଦେଖନ୍ତୁ ଫ୍ରେଣ୍ଡସ୍, ସେ PDFଟା ଆପଣ ପାଇଯିବେ କେଉଁଠୁ? PDFଟା ଆପଣ ପାଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲରୁ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ସୋ କହିଛି ଯେ ବୋରନ୍ ଟ୍ରାଇହାଲାଇଡ୍ ଭିତରକୁ ସବୁଠୁ ଲୁଇସ୍ ଏସିଡ୍ ଆମେ ଯଦି ୱିକେଷ୍ଟ ଲୁଇସ୍ ଏସିଡ୍ କିଏ? ସୋ ଅଲରେଡ଼ି ଆମେ ବହୁତ ଥର ଡିସ୍କସନ୍ କରିଯାଇଛୁ ଏଇ କ୍ୱେଶ୍ଚିନ୍ଟା। ସୋ ସବୁଠୁ ଆମେ ଯଦି ୱିକେଷ୍ଟ ଲୁଇସ୍ ଏସିଡ୍ କଥା ଦେଖିବା, ସେ ହେଉଛି କି ଆପଣଙ୍କର BF3, ଯେଉଁଟା ହେଉଛି ବୋରନ୍ ଟ୍ରାଇ ଫ୍ଲୋରାଇଡ୍, ଜାଣିଛୁ ଆମେ। ସୋ କ'ଣ ପାଇଁ ନା BF3ରେ ଆପଣଙ୍କର ବ୍ୟାକ୍ ବଣ୍ଡିଂ ପ୍ରେଜେଣ୍ଟ ରହେ। ବ୍ୟାକ୍ ବଣ୍ଡିଂ ରହିଲେ ସିଏ ଏସିଡ୍ଟାକୁ ଆପଣଙ୍କର କ'ଣ ନା ଡିକ୍ରିଜ୍ କରିଦିଏ। ସୋ ଅପସନ୍ ନମ୍ବର ଆପଣଙ୍କର ଡି ହେଇଯିବ ରାଇଟ୍ ଆନ୍ସର୍, ଜାଣିଲା। ସୋ ଯଦି ଜାଣିବା ବି ମୋର୍ ଏସିଡ଼ିକ୍, ସବୁଠୁ ୱିକ୍ ଏଟା ହେଲା, କେଉଁଠି ସବୁଠୁ ଷ୍ଟ୍ରଙ୍ଗେଷ୍ଟ ମୋର୍ ଏସିଡ଼ିକ୍ କିଏ ହେବ ଲୁଇସ୍ ଏସିଡ୍ ଯଦି ଦେଖିବା, ସୋ ସବୁଠୁ ଷ୍ଟ୍ରଙ୍ଗ ହେବ ଆପଣଙ୍କର BBr3, ଜାଣିହେଲା, ବୋରନ୍ ଟ୍ରାଇବ୍ରୋମାଇଡ୍। ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ ଆପଣଙ୍କୁ ଦେଲା question number 2, if 6 gram of sodium hydroxide dissolve in 100 ml of distilled water, then molarity of the solution, molarity of the sample will be. So ଆମକୁ ମୋଲାରିଟି କାଲକୁଲେଟ୍ କରିବାକୁ କହିଛି। ଗିଭେନ୍ କ'ଣ ଅଛି ଆପଣଙ୍କୁ ଦେଖନ୍ତୁ, ଗିଭେନ୍ ଅଛି ୱେଟ୍ ଡବ୍ଲ୍ୟୁ ଗିଭେନ୍ ଅଛି 6 ଗ୍ରାମ। ଆଉ କ'ଣ ଗିଭେନ୍ ଅଛି ନା ଆମକୁ ଭଲ୍ୟୁମ୍ ଗିଭେନ୍ ଅଛି 100 ml। So simple ଆମେ ମୋଲାରିଟିର ଫର୍ମୁଲା ଜାଣିଛୁ, ୱେଟ୍ ସରି ମୋଲାରିଟିର formula molarity equal to weight into 1000, ଯେହେତୁ ଏଠି ml ଦେଇଛି, weight into 1000 divided by ଆପଣଙ୍କର ମଲିକୁଲାର ମାସ୍ ଇଣ୍ଟୁ ଭଲ୍ୟୁମ୍, ଜାଣିହେଇଛି। ସୋ ୱେଟ୍ ଗିଭେନ୍ ଅଛି, ଭଲ୍ୟୁମ୍ ଗିଭେନ୍ ଅଛି, ଖାଲି ଆମକୁ ଦରକାର ମଲିକୁଲାର ମାସ୍ କାଲକୁଲେସନ୍ କରିବା। ସୋ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOHର ମଲିକୁଲାର ମାସ୍ କାଲକୁଲେଟ୍ କରିଦେବା। ସୋଡ଼ିୟମ୍ ହେଉଛି 23, ହାଇଡ୍ରୋଜେନ୍ 1, ଅକ୍ସିଜେନ୍ ହେଉଛି 16, 16 1 17, ଆପଣଙ୍କର 23 କେତେ 40। ସୋ କେତେ ହେଇଯିବ? 40 ହେଇଯିବ molecular mass. So molecular mass ପାଇଗଲେ 40। ଏବେ ଆମେ ସିମ୍ପଲ୍ ଫର୍ମୁଲା ପୁଟ୍ କରିଦେବା, ମୋଲାରିଟି ଇକ୍ୱାଲ୍ ଟୁ ୱେଟ୍ କେତେ, ୱେଟ୍ ଥିଲା 6 ଇଣ୍ଟୁ ଆପଣଙ୍କର 1000 divided molecular mass 40 plus ଆପଣଙ୍କର କେତେ ହେଇଯିବ ଭଲ୍ୟୁମ୍ କେତେ, ଭଲ୍ୟୁମ୍ କେତେ ଥିଲା, ଭଲ୍ୟୁମ୍ ସରି ଏଇଟା ଇଣ୍ଟୁ ମଲିକୁଲାର ମାସ୍ ଇଣ୍ଟୁ ଆପଣଙ୍କର ଭଲ୍ୟୁମ୍ କେତେ ଥିଲା, ଭଲ୍ୟୁମ୍ ଥିଲା 100, ଦୁଇଟା ଶୂନ ଦୁଇଟା ଶୂନ କ୍ୟାନସେଲ୍, ଗୋଟେ ଶୂନ ଗୋଟେ ଶୂନ cancel. So 6/4, 6/4 ଯିଏ ଦୁଇରେ କାଟିଲେ 2 3 6, 2 3 4, ସୋ 3 ଡିଭାଇଡ୍ ବାଇ 2 ଯିଏକି ଆପଣଙ୍କର 1.5 କେତେ ହେବ, 1.5 mole per litre. So option ଆପଣଙ୍କର ଡି ହେଇଯିବ ରାଇଟ୍ ଆନ୍ସର୍, 1.5 ହେଇଯିବ ରାଇଟ୍ ଆନ୍ସର୍, ଜାଣିପାରିଲେ? ସୋ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଯଦି ମୋଲାରିଟି ଇକ୍ୱେସନ୍ କଥା ଦେଖିବା, ଯଦି M1 V1 equal to M2 V2, so ଆପଣଙ୍କୁ ମଷ୍ଟ ଗୋଟେ କ୍ୱେଶ୍ଚନ୍ ପଚାରିବ ମୋଲାରିଟି ନର୍ମାଲିଟିକୁ ନେଇକି, ସୋ ଆପଣ ଫର୍ମୁଲା ମନେ ରଖିବେ। ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ ଆପଣଙ୍କୁ ଦେଲା ଆଇଡେଣ୍ଟିଫାଏ ଦି ଆପଣଙ୍କୁ ଦେଇଛି most stable carbocation among the following. Important question friends. So ସବୁଠୁ ଆ ଭିତରୁ ସବୁଠୁ ମୋଷ୍ଟ ଷ୍ଟେବୁଲ୍ କାର୍ବୋକାଟାୟନ୍ କିଏ ହେବ? ସୋ ଷ୍ଟେବୁଲ୍ କାର୍ବୋକାଟାୟନ୍ ସିଏ ହେବ ଯେଉଁଥିରେ କି ଆପଣଙ୍କର କ'ଣ ନା more number of plus effect group ଥିବେ ଆଉ ଆପଣଙ୍କର no bond resonance, ଯେଉଁଟାକି ହାଇପର କଞ୍ଜୁଗେସନ୍ ଷ୍ଟ୍ରକ୍ଚର ଯାହାର ଅଧିକା ହେଉଥିବ। ସୋ ଆମେ ଯଦି ଦେଖିବା ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆଉ ଆପଣଙ୍କର ପ୍ରାଇମେରୀ ଅଛି, ମିଥାଇଲ୍ ଅଛି। ସୋ ଆମକୁ ବିଭିନ୍ନ କାର୍ବୋକାଟାୟନ୍ ଦେଇଛି, ଏଇଟା ଟର୍ସିଆରୀ ମିଥାଇଲ୍, ଏଇଟା ପ୍ରାଇମେରୀ, ଏଇଟା ହେଉଛି ସେକେଣ୍ଡାରୀ। ସୋ ସବୁ କାର୍ବୋକାଟାୟନ୍ ଯଦି ଦେଖିବା, no bond resonance means carbon ଆଉ ହାଇଡ୍ରୋଜେନ୍ ବଣ୍ଡ। ସୋ ଆମେ ଯଦି ଷ୍ଟ୍ରକ୍ଚର ଲେଖିବା, ସବୁଠୁ କେଉଁଠି ଅଧିକା ହେବ ନା ଯେଉଁଠି ଅଧିକା ନମ୍ବର ହେବ CH3 molecule ଥିବ। ସୋ ଅଧିକା number of CH3 means କ'ଣ, more number of plus effect group. So କେଉଁଥିରେ ଥିବ ନା ଟର୍ସିଆରୀରେ ଅବଭିୟସଲି ଥିବ। ସୋ ଟର୍ସିଆରୀ is ମୋର୍ ଆପଣଙ୍କର ଷ୍ଟାବିଲିଟି, ମୋର୍ ଷ୍ଟେବୁଲ୍ କାର୍ବୋକାଟାୟନ୍ ହେଇଯିବ କି ଆପଣଙ୍କର option number D tertiary carbocation ହେଇଯିବ ମୋର୍ ଷ୍ଟାବିଲିଟି, ମୋର୍ ଷ୍ଟେବୁଲ୍, ଜାଣିଲେ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ କ୍ୱେଶ୍ଚନ୍ ଆପଣ ଦେଲା question number 4, for a reaction A, ଗୋଟେ ହେଉଛି ଏ ହେଉଛି ଗୋଟେ ଆପଣଙ୍କର ସବଷ୍ଟାନ୍ସ ଯେଉଁଟାକି ହେଉଛି ଗ୍ୟାସ୍, ସିଏ ଯଦି ଆପଣ ରିଆକ୍ସନ୍ ପ୍ରୋସିଡ଼ କରୁଛି ଆପଣଙ୍କୁ ଦେଉଛି ଏ ଲିକ୍ୱିଡ଼ ଯାହାର କି del H value, del H means ଆପଣଙ୍କର change in enthalpy value, important question friends, change in enthalpy value ଆପଣଙ୍କୁ ଦେଇଛି 3 RT, minus 3 RT sorry. The correct statement for the reaction ଆପଣଙ୍କୁ ଦେଇଦେଇଛି ଏଇ ଯେଉଁ ରିଆକ୍ସନ୍ ପାଇଁ a gas converted to a liquid, ତାର ଡେଲ୍ ଏଚ୍ ମାନେ ଚେଞ୍ଜ ଇନ୍ ଏନ୍ଥାଲପି ଭ୍ୟାଲୁ ଦେଇଦେଇଛି ଆପଣଙ୍କୁ ମାଇନସ୍ 3 RT। ପଚାରିଛି ଯେ କରେକ୍ଟ ଷ୍ଟେଟମେଣ୍ଟ ଆପଣଙ୍କର କ'ଣ ହେବ ରିଲେଟେଡ଼, ଏଇ ରିଲେଟେଡ଼ କରେଣ୍ଟ ଷ୍ଟେଟମେଣ୍ଟ କ'ଣ ହେବ according to this equation. So ଆପଣ ଯଦି ଦେଇଛି କ'ଣ ନା del H is greater, sorry del H is less than ଆପଣଙ୍କର ଡେଲ୍ you, ଦେନ୍ ଆପଣ ଡେଲ୍ ଏଚ୍ is ଆପଣଙ୍କର greater than del U, then ଆପଣ ଦେଇଛି del H equal to del U equal to 0, ଦେନ୍ ଆପଣ ଦେଇଛି del H equal to del U is not equal to zero. So ଆମକୁ ଫାର୍ଷ୍ଟ କ'ଣ କରିବାକୁ ପଡ଼ିବ ନା ଦେଖିବାକୁ ପଡ଼ିବ। ସୋ ଦେଖିବାକୁ ପଡ଼ିବ ଯେ ଆମକୁ ଡେଲ୍ ଏଚ୍ କାଲକୁଲେସନ୍ କରିକି ଦେଖିବାକୁ ପଡ଼ିବ। ସୋ ଆମେ ଜାଣିଛୁ ଡେଲ୍ ଏଚ୍ର ଆମର ଫର୍ମୁଲା କ'ଣ ନା del H equal to del U plus ଆପଣଙ୍କର ଡେଲ୍ ଏନ୍ ଆର୍ ଟି। ଫର୍ମୁଲା ଆମେ ଅଲରେଡ଼ି ପଢ଼ି ସାରିଛୁ del n R T. So del n G B ଆମେ କହିପାରିବା del n G R T. Del n G means କ'ଣ ନା ନମ୍ବର ଅଫ୍ ଗ୍ୟାସିୟସ୍ ଯେଉଁଟା ମଲିକୁଲ ପ୍ରେଜେଣ୍ଟ ରହୁଛନ୍ତି, number of gaseous molecule, del n G. So ଆମେ ଯଦି ଫାର୍ଷ୍ଟ କ'ଣ କରିବା, ଆମକୁ ଡେଲ୍ ଏଚ୍ ଆମକୁ ଗିଭେନ୍ ଅଛି, ଡେଲ୍ ଏଚ୍ ଯେଉଁଟା ଅଛି 3 -3 RT। ଏବେ ଆମକୁ କ'ଣ କାଲକୁଲେଟ୍ କରିବାକୁ ପଡ଼ିବ ନା ଏବେ ଆମକୁ ଡେଲ୍ ଏନ୍ ଜି କାଲକୁଲେଟ୍ କରିବାକୁ ପଡ଼ିବ, ମିନ୍ସ ଆପଣଙ୍କର change in number of molecule ଯେଉଁଟା ନମ୍ବର ଅଫ୍ ମୋଲ୍। ସୋ ଆମକୁ କାଲକୁଲେଟ୍ କରିବା କେମିତି ନା number of moles of gaseous product minus number of mole of gaseous reactant. So del n G ଆପଣଙ୍କର ହେଇଯିବ କେତେ? Number of moles of gaseous product ଯଦି ଆମେ ଦେଖିବା, ଗ୍ୟାସିୟସ୍ ପ୍ରଡ଼କ୍ଟ ଆପଣଙ୍କର ପ୍ରଡ଼କ୍ଟରେ ଦେଖନ୍ତୁ ଏଠି ଲିକ୍ୱିଡ଼ ଅଛି, ମାନେ କିଛି ବି ଗ୍ୟାସିୟସ୍ ପ୍ରଡ଼କ୍ଟ ନାହିଁ। ସୋ ଆମର ହେଇଯିବ ଜିରୋ ମାଇନସ୍ ଆପଣଙ୍କର ରିଆକ୍ଟାଣ୍ଟ ମାଇନସ୍ କ'ଣ ହେଇଯିବ ନା ଡେଲ୍ ଏନ୍ ଜିର ଫର୍ମୁଲା ଆମର କ'ଣ, ଡେଲ୍ ଏନ୍ ଜି କେମିତି କାଲକୁଲେଟ୍ କରିବା ନା number of mole of gaseous product minus number of mole of gaseous reactant. So ଆମେ ଯଦି ପ୍ରଡ଼କ୍ଟ କଥା ଦେଖିବା, କୌଣସି ବି ଗ୍ୟାସିୟସ୍ ସବଷ୍ଟାନ୍ସ ନାହିଁ। ସୋ ଜିରୋ କଲେ ମାଇନସ୍ ଅଫ୍ ଏଠି ଏରେ ଗୋଟିଏ ମୋଲ୍ର ଗୋଟେ ଆପଣଙ୍କର ଗ୍ୟାସ୍ ପ୍ରେଜେଣ୍ଟ ଅଛି ଏ। ସୋ ଆମେ ଲେଖିପାରିବା 1। ସୋ 0 ମାଇନସ୍ 1 ଯେଉଁଟାକି ହେଉଛି ଆମର ମାଇନସ୍ 1। ଆମେ ପାଇଗଲେ ଡେଲ୍ ଏନ୍ ପାଇଗଲେ କେତେ? ମାଇନସ୍ 1। ଡେଲ୍ ଏନ୍ କେତେ ପାଇଗଲେ? ମାଇନସ୍ 1 ପାଇଗଲେ। ସୋ ଏବେ ଆମକୁ କ'ଣ କାଲକୁଲେଟ୍ କରିବାକୁ ପଡ଼ିବ? ଏବେ ଆମକୁ ଡେଲ୍ ଏଚ୍ ଆମେ ଫର୍ମୁଲାରେ ପୁଟ୍ କରିବାକୁ ପଡ଼ିବ ତାକୁ। ଡେଲ୍ ଏଚ୍ ଇକ୍ୱାଲ୍ ଟୁ ଆପଣଙ୍କର del U plus del n R T ହେଇଗଲା, del n R T. So del H ଆମକୁ ଦେଇଛି -3 R T, -3 R T ଦେଇଛି। ଡେଲ୍ ୟୁକୁ ଡେଲ୍ ୟୁ ରଖନ୍ତୁ। ତାପରେ ଆପଣଙ୍କର ଡେଲ୍ ଏନ୍ ହେଇଗଲା କେତେ? ମାଇନସ୍ 1। ତାପରେ ଆର୍ ଟିକୁ ଆର୍ ଟି ଲେଖନ୍ତୁ। ସୋ ଆର୍ ଟିକୁ ଆର୍ ଟି ରହିଲା। ତ ଆପଣଙ୍କର ନେକ୍ସଟ ହେଇଯିବ ଇକ୍ୱେସନ୍ କ'ଣ? -3 R T equal to del U minus ଆପଣଙ୍କର del sorry minus R T ହେଇଯିବ। ମାଇନସ୍ ୱାନ୍ ଇଣ୍ଟୁ ହେଲେ ସୋ ସିମ୍ପଲି ଆପଣଙ୍କର ମାଇନସ୍ ଆର୍ ଟି ହେଇଯିବ। ସୋ ଏଇ ଯେଉଁ ମାଇନସ୍ଟା ଏଠି ଏଇଠି ଏ ପାଖକୁ ନେଇ ଆସନ୍ତୁ, କେତେ ହେଇଯିବ? ପ୍ଲସ୍ ହେଇଯିବ। So -3 R T plus R T, so ହେଇଯିବ କେତେ ଆପଣଙ୍କର? ମାଇନସ୍ 2 ଆର୍ ଟି। କେତେ ହେଇଯିବ? -2 R T equal to ହେଇଯିବ ଡେଲ୍ ୟୁ। କେତେ ହେଇଯିବ? -2 R T equal to del U. So simply ଆମକୁ ଡେଲ୍ ଏଚ୍ ଭ୍ୟାଲୁ ଗିଭେନ୍ ଥିଲା -3 R T, del U ଆମର ପାଇଲେ -2 R T. So simply ଆମେ କହିପାରିବା ଯେ ଡେଲ୍ ଏଚ୍ ଭ୍ୟାଲୁଟା greater than del U. So କେଉଁ ଅପସନ୍ରେ ଅଛି ଦେଖନ୍ତୁ, ଆପଣଙ୍କର ଡେଲ୍ ଏଚ୍ ଭ୍ୟାଲୁଟା greater than del U option number ବିରେ ଅଛି। ଜାଣିହେଲା? ସିମ୍ପଲ୍ ଫର୍ମୁଲା ଆପଣ ଖାଲି ଚେଞ୍ଜ ଇନ୍ ଏନ୍ଥାଲପିର ଫର୍ମୁଲା ମନେ ରଖିବେ। ଡେଲ୍ ଏଚ୍ ଇକ୍ୱାଲ୍ ଟୁ ଆପଣଙ୍କର ଡେଲ୍ you plus ଆପଣଙ୍କର del n R T, simple formula ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା ଦେଖନ୍ତୁ କ'ଣ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା ଫର୍ the reaction carbon ଆପଣଙ୍କ monoxide gas plus half O2 gives rise to ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ସୋ ପଚାରିଛି ଯେ କେପି ବାଇ କେସି ଆମକୁ କାଲକୁଲେଟ୍ କରିବାର ଅଛି। ସୋ କେପି ବାଇ କେସି ଭିତରେ ଆମେ ରିଲେସନ୍ ଜାଣିଛେ। କେପି ବାଇ କେସି ଭିତରେ ଆମେ କେପି ଆଉ କେସି ଭିତରେ ରିଲେସନ୍ କ'ଣ? ରିଲେସନ୍ଟା କେପି ଆଉ କେସି ଭିତରେ ଯଦି ରିଲେସନ୍ ଦେଖିବା, Kp is equal to Kc R T to the power del n। ଏଇଟା ହେଉଛି କେପି ଆଉ କେସି ଭିତରେ ରିଲେସନ୍ ଏଇଟା। ସୋ ଆମକୁ ସିମ୍ପଲି କ'ଣ କରିବାର ଅଛି? କେପି ଆଉ Kp divided by Kc calculate କରିବାର ଅଛି। ମାନେ ଆପଣଙ୍କୁ Kp divided by Kc is equal to R T to the power del n, ମାନେ ଏଇଟା କାଲକୁଲେଟ୍ କରିବାର ଅଛି। ସୋ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ସେ ଯେଉଁ ଫାର୍ଷ୍ଟ ଆମର କ'ଣ ନା ଡେଲ୍ ଏନ୍ କାଲକୁଲେଟ୍ କରିବାକୁ ପଡ଼ିବ। ଡେଲ୍ ଏନ୍ କ'ଣ ଆମେ ଏବେ ହିଁ ଡିସ୍କସନ୍ କଲେ, କ'ଣ ନା ନମ୍ବର ଅଫ୍ ଗ୍ୟାସିୟସ୍ ସବଷ୍ଟାନ୍ସ ଯେଉଁଟା ପ୍ରେଜେଣ୍ଟ ଥିବେ, number of mole of gaseous substance କେମିତି କାଲକୁଲେଟ୍ କରିବା ନା number of moles of gaseous product minus number of mole of gaseous reactant. କେଉଁ ରିଆକ୍ସନ୍ରେ? ଏଇ ରିଆକ୍ସନ୍ରେ। ସୋ ପ୍ରଡ଼କ୍ଟ ଆମେ ଫାର୍ଷ୍ଟ କ'ଣ ଲେଖିବା? Number of moles of gaseous product. ପ୍ରଡ଼କ୍ଟରେ ଦେଖିବା ଯଦି ଗୋଟିଏ ଗ୍ୟାସିୟସ୍ ପ୍ରଡ଼କ୍ଟ ଅଛି ଯେଉଁଟାକି ହେଉଛି CO2, minus କଲେ ମାଇନସ୍ ଏଠି ଦୁଇଟା ଅଛି, ଏଠି ଗ୍ୟାସିୟସ୍ ପ୍ରଡ଼କ୍ଟ ଗୋଟେ ଅଛି ଆପଣଙ୍କର କ'ଣ ନା କାର୍ବନ ମନୋକ୍ସାଇଡ଼ 1 ଲେଖିଲେ, ପ୍ଲସ୍ ଆପଣଙ୍କର ଏଠି ହାଫ୍ O2, ମାନେ ଗୋଟେ ଗ୍ୟାସିୟସ୍ ପ୍ରଡ଼କ୍ଟ ଅଛି ଯେଉଁଟାକି ହାଫ୍ ମୋଲ୍। ସୋ ହାଫ୍ ମିନ୍ସ ଆମେ ଲେଖିପାରିବା 0.5, ଜାଣିହେଲା? So 1 minus 0.5, so ଆକୁ କରିଦେଲେ ଆପଣଙ୍କର ଆସିବ କେତେ ନା ମାଇନସ୍ 0.5 ଆସିବ। କେତେ? -0.5। So del n ଆମେ ପାଇଗଲେ କେତେ? ମାଇନସ୍ 0.5, ଜାଣିହେଲା? 0.5 ପାଇଗଲେ, ମାଇନସ୍ 0.5। ଏବେ ଆମକୁ ସେଇ ଇକ୍ୱେସନ୍ ପୁଟ୍ କରିବାକୁ ପଡ଼ିବ। କ'ଣ ନା Kp by Kc, Kp by Kc is equal to ଆପଣଙ୍କର R T to the power del n ଥିଲା, ଡେଲ୍ ଏନ୍ ପାଇଗଲେ ଆମେ 0.5 ଯିଏ ଆପଣଙ୍କର 1 ବାଇ 2 ସିଏ, 0.5 ଯିଏ 1 ବାଇ 2 ସିଏ। Simple R T ଆପଣଙ୍କର to the power minus 0.5 ଲେଖିବା ଯା ମାଇନସ୍ 1/2 ଲେଖିବା ସେଇଆ। So RT to the power minus 1/2 କେଉଁ ଅପସନ୍ରେ ଅଛି? ସୋ ଅପସନ୍ ନମ୍ବର ଆପଣଙ୍କର ସିରେ ଅଛି। ସୋ ଅପସନ୍ ନମ୍ବର ସି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଦେନ୍ ଆସିବେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଆପଣ ଦେଲା question number 6, a solution is prepared by adding 4.0 gram of a substance A to 18 gram of water. Calculate the mass percentage of the solute. So ଆମକୁ ପଚାରିଛି ଯେ କ'ଣ ଗୋଟେ ମାସ୍ ପରସେଣ୍ଟେଜ୍ ଅଫ୍ ସଲ୍ୟୁଟ୍ ଆମକୁ କାଲକୁଲେଟ୍ କରିବାକୁ ଅଛି। ସୋ ଆମକୁ କ'ଣ ଦେଇଛି? ସଲ୍ୟୁଟ୍ କ'ଣ ଦେଇଛି ନା ଏ ଯେଉଁ ଏ ସଲ୍ୟୁଟ୍ଟା ଦେଇଛି, ମାସ୍ ଅଫ୍ ସଲ୍ୟୁଟ୍ ନା a solution is prepared by adding 4.0 gram of a substance, ମାନେ 4 ପଏଣ୍ଟ ଗୋଟେ ସଲ୍ୟୁସନ୍ ପ୍ରିପେୟାର ହେବ ଯେଉଁଥିରେ କି ଆମେ ଆଡ଼୍ କରିବା କାହାକୁ ନା 4.0 ଗ୍ରାମର ଗୋଟେ ସବଷ୍ଟାନ୍ସକୁ ଟୁ 18 ଗ୍ରାମ ୱାଟର ସହିତ ଆଡ଼୍ କରିବା। ସୋ ପଚାରିଛି ଯେ କେତେ ମାସ୍ ପରସେଣ୍ଟେଜ୍ ରହିବ, ପରସେଣ୍ଟେଜ୍ କେତେ ରହିବ, ଆମକୁ ସିମ୍ପଲ୍ କାଲକୁଲେଟ୍ କରିବାର ଅଛି। ସୋ ଆମେ ଥିଓରି କ୍ଲାସ୍ ଯେତେବେଳେ ପଢ଼ିଥିଲେ ମାସ୍ ପରସେଣ୍ଟ କେମିତି କାଲକୁଲେଟ୍ କରିବା ଆମେ ଅଲରେଡ଼ି ପଢ଼ିଥିଲେ। ସୋ ମାସ୍ ପରସେଣ୍ଟ ଆମକୁ କାଲକୁଲେଟ୍ କରିବାକୁ ଫର୍ମୁଲା କ'ଣ ନା mass of solute A, ମାନେ ଏଟା ଆଡ଼୍ ହେଇଛି, divided by mass of solution, mass of solute divided by mass of solution into କରିଦିଅନ୍ତୁ 100। ସୋ ଦେଖିବା, ସୋ ଆମର କ'ଣ ନା mass of solute into mass of, so percentage of ଆପଣଙ୍କର solute equal to mass of solute. Mass of solute କେତେ ଅଛି ନା ମାସ୍ ଅଫ୍ ସଲ୍ୟୁଟ୍ ଯଦି ଆମେ ଦେଖିବା କେତେ ଆଡ଼୍ ହେଇଛି ନା 4.0 ଗ୍ରାମର ଅଛି। ସିମ୍ପଲ୍ ଆମର ମାସ୍ ହେଲା 4 divided by mass of solution, କେତେ ଗ୍ରାମ ସଲ୍ୟୁସନ୍ ନା 18ରେ, 18 ସହିତ ବି ୟାକୁ ଆଡ଼୍ ହେଇଛି। Solution means solute means first one ଯେଉଁଟା ଇନିସିଆଲି ଆଡ଼୍ ହେଇଛି, ସଲ୍ୟୁସନ୍ ମିନ୍ସ କ'ଣ ଆଡ଼୍ ହେଇସାରିଲା ପରେ means solute plus solvent. So ଆପଣଙ୍କର ଏଇ ଦୁଇଟା କମ୍ବାଇନ୍ ହେଇଯିବ। ଦେନ୍ ସଲ୍ୟୁସନ୍ କ୍ଷେତ୍ରରେ ଯଦି ଆସିବା, ସୋ 4 ପ୍ଲସ୍ ଆପଣଙ୍କର 18 ଇଣ୍ଟୁ ଆମେ କରିଦେବା 100, ଇଣ୍ଟୁ କରିଦେବା 100। ସୋ ଆପଣଙ୍କର 4 ଡିଭାଇଡ଼େଡ଼ ବାଇ 18 4 22, 4 into 100 divided by 22, 4 into 100 divided by 22। So ଆକୁ ଆପଣ ତାକୁ ସଲ୍ଭ କରିଦେବେ। ସୋ ଆପଣଙ୍କର ଆସିଯିବ 18.88%। କେତେ ଆସିଯିବ? 18.88% ଆସିଯିବ ଆପଣଙ୍କର। ଅପସନ୍ ଆପଣଙ୍କର ଏ ହେଇଯିବ କରେକ୍ଟ ଆନ୍ସର୍, 18.88 ଆପଣଙ୍କର ପରସେଣ୍ଟ ଆସିଯିବ। ଜାଣିହେଲା? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଆପଣ ଦେଲା question number 7, calculate the number of molecules present in 2.5 moles of water. ମାନେ ଆପଣଙ୍କୁ କହିଛି ଯେ 2.5 ମୋଲ୍ ୱାଟରରେ କେତେ ନମ୍ବର ଅଫ୍ ମଲିକୁଲ ପ୍ରେଜେଣ୍ଟ ଅଛନ୍ତି। ସୋ ଆମେ ଜାଣିଛୁ ଏକ ମୋଲ୍ ଅଫ୍ ଏନି ସବଷ୍ଟାନ୍ସ, ସେଇଟା ୱାଟର ଆପଣଙ୍କର ବି ହେଉ, ଏକ ମୋଲ୍ ଅଫ୍ ୱାଟର ମିନ୍ସ କ'ଣ ନା 1 Avogadro's number. Avogadro's number means କ'ଣ? 06.022 in 10 to the power 23. So ଏଇଟା ଆମେ ଅଲରେଡ଼ି ଜାଣିଛୁ, 0.6.022 in 10 to the 23, ଏଇଟା ଆମେ ଜାଣିଛୁ। ଏକ ମୋଲ୍ର H2O ଆମେ କହିପାରିବା। ଏକ mole of any substance mean ଆପଣଙ୍କର 6.022 in 10 to the number 10 to the 23 number of atom. So ଆମକୁ କହିଛି ଯେ 2.5 ମୋଲ୍ ୱାଟର କେତେ। So simple 2.5 mole water ହେଇଯିବ କ'ଣ ନା ସିମ୍ପଲ୍ ଇଣ୍ଟୁ କରିଦିଅନ୍ତୁ 2.5 into 6.002 in 10 to the power 23. Simple ଆପଣଙ୍କୁ ଆ ଦେହରେ ଗୁଣିଦେଲେ ଆପଣଙ୍କର ଆନ୍ସର୍ ହେଇଯିବ ଆପଣଙ୍କର କେତେ ନା ଆପଣଙ୍କର ଆନ୍ସର୍ ହେଇଯିବ 15.055 in 10 to the power 23. କେତେ ହେଇଯିବ? 15.055 in 10 to the power 23 molecule ହେଇଯିବ। ଜାଣିପାରିଲେ? ସିମ୍ପଲ୍ ଆପଣଙ୍କ ମୋଲ୍ କନସେପ୍ଟଟା ଖାଲି ଓଭରଅଲ୍ ଟିକେ ଆଇଡ଼ିଆ ଥିଲେ ଆପଣ ଇଜିଲି କରିପାରିବେ। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଆପଣଙ୍କର ବି ହେଇଯିବ କରେକ୍ଟ ଆନ୍ସର୍। ଜାଣିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଆପଣଙ୍କୁ ଦେଲା କ୍ୱେଶ୍ଚନ୍ ନମ୍ବର 8। 8 ଆପଣଙ୍କୁ ଦେଲା which has maximum number of atom. So ଆମକୁ ଦେଇଛି ଚାରିଟା ଅପସନ୍, ମାନେ 24 gram of carbon, 56 gram of Fe, 27 gram of aluminium, 108 gram of Ag. So ଆମକୁ କହିଛି ଯେ କେଉଁଥିରେ ଆପଣଙ୍କର ମ୍ୟାକ୍ସିମମ୍ ନମ୍ବର ଅଫ୍ ଆଟମ୍ସ ରହିଯିବ। ନମ୍ବର ଅଫ୍ ଆଟମ୍ସ କେମିତି କାଲକୁଲେଟ୍ କରିବା ଆମେ ଅଲରେଡ଼ି ଜାଣିଛୁ। ସୋ ଆର ଅପସନ୍ ଯଦି ଆମେ ଦେଖିବା କରେକ୍ଟ ଅପସନ୍ଟା, ସୋ ଅପସନ୍ ନମ୍ବର ଆପଣଙ୍କର ଏ ହେଇଯିବ। 24 ଗ୍ରାମର କାର୍ବନରେ ସବୁଠୁ ଅଧିକା ନମ୍ବର ଅଫ୍ ଆଟମ୍ସ ପ୍ରେଜେଣ୍ଟ ରହିବେ। କେମିତି ଆମେ କାଲକୁଲେଟ୍ କରିବା? ସୋ ଆମକୁ କ'ଣ ଗିଭେନ୍ ଅଛି? ଗିଭେନ୍ ମାସ୍ ଗିଭେନ୍ ଅଛି। ଆମକୁ ଅଛି କ'ଣ ଗିଭେନ୍? ଗିଭେନ୍ ମାସ୍ ଯେଉଁଟା 24 ଗ୍ରାମ ଗିଭେନ୍ ଅଛି। ଜାଣିଲା? 24 ଗ୍ରାମ। ସୋ ଆମେ ନମ୍ବର ଅଫ୍ ମୋଲ୍ କାଲକୁଲେଟ୍ କରିବାର ଫର୍ମୁଲା ଜାଣିଛେ, ନମ୍ବର ଅଫ୍ ମୋଲ୍। ସିମ୍ପଲ୍ ଆମେ ନମ୍ବର ଅଫ୍ ମୋଲ୍ ଲେଖିପାରିବା ଗିଭେନ୍ ମାସ୍ ଅଛି 24 divide by molecular mass. Molecular mass of carbon means molecular mass of carbon means equal and sorry ଆପଣଙ୍କର atomic mass of carbon. Atomic mass କେତେ ନା ଆଟମିକ୍ ମାସ୍ ଯଦି ଆମେ ଦେଖିବା କାର୍ବନର 12 କାର୍ବନ। ସୋ ଏଠି ବି ଆପଣଙ୍କୁ ଗିଭେନ୍ ଅଛି। ସୋ ଆମେ କାଟିଦେଲେ ମାନେ 12 କାଟିଲେ 12 ଦୁନେ 24। ସୋ ନମ୍ବର ଅଫ୍ ମୋଲ୍ କଥା ଯଦି ଦେଖିବା, ନମ୍ବର ଅଫ୍ ମୋଲ୍ ହେଇଯିବ ଆପଣଙ୍କର କେତେ? 2 ହେଇଯିବ। ନମ୍ବର ଅଫ୍ ମୋଲ୍ କେତେ ହେଇଯିବ? 2 ମୋଲ୍।
2 ମୋଲ୍ ପାଇଗଲେ ଆମେ ନମ୍ବର ଅଫ୍ ମୋଲ୍। ଏବେ ଆମକୁ କ'ଣ କାଲକୁଲେଟ୍ କରିବାକୁ କହିଛି? Number of atom. So number of atom ଆମେ କେମିତି କାଲକୁଲେଟ୍ କରିବା ନା ଏକ ମୋଲ୍, ସିମ୍ପଲି ଆମେ ଜାଣିଛୁ ଯେ ଏକ ମୋଲ୍ ମିନ୍ସ କେତେଟା ନମ୍ବର ଅଫ୍ ଆଟମ୍, ମାନେ Na number of atom, Na means Avogadro's number. So 1 mole means Na number of atom means 6.022 in 10 to the 23 number of atom. ସେମିତି ଆମକୁ ଅଛି ଯେ ଆମର 2 ମୋଲ୍ ହେଲା। ସୋ 2 mole means 2 into Avogadro's number, 2 into Avogadro's number. Simple ଆପଣ ଏଇ ଟାଇପ୍ର କରିବେ। ସୋ ଆପଣଙ୍କର ଆନ୍ସର୍ ସବୁଠୁ ହେବ ଅପସନ୍ ଏ ହେଇଯିବ। ଆପଣଙ୍କର 24 ଗ୍ରାମର କାର୍ବନରେ ସବୁଠୁ ନମ୍ବର ଅଫ୍ ଆଟମ୍ ଅଧିକା ପ୍ରେଜେଣ୍ଟ ରହିବ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଜାଣିହେଲା? ଦେନ୍ ନେକ୍ସଟକୁ ଆସିବା। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9। କ'ଣ ଦେଲା ଆପଣଙ୍କୁ? The flux is a substance which is added to remove impurity in the form of slag. So ଆପଣଙ୍କୁ କହିଛି ଯେ ଫ୍ଲକ୍ସ ହେଉଛି ଗୋଟେ ସବଷ୍ଟାନ୍ସ, ଆପଣ ଜାଣିଛନ୍ତି, ଯେଉଁଟାକି ଆମେ କାହା ସହିତ ଆଡ଼୍ କରୁ ନା ଓର୍ ସହିତ ଆଡ଼୍ କରୁ। ଓର୍ ସିମ୍ପଲି ଆପଣଙ୍କୁ କହିପାରିବେ ଯେ ଓର୍ ସହିତ ଆମେ ଫ୍ଲକ୍ସକୁ ଆଡ଼୍ କରୁ। କ'ଣ ପାଇଁ ନା ଓର୍ରେ ଥିବା ବଳକା ପଦାର୍ଥ ଯେଉଁଟାକି ଆପଣଙ୍କର କିଛି ଆବଶ୍ୟକ ନାହିଁ, ଇମ୍ପୁରିଟି ସବଷ୍ଟାନ୍ସ। ସୋ ସେ ଇମ୍ପୁରିଟି ସବଷ୍ଟାନ୍ସକୁ in the form of slag remove କରିବାକୁ ଆମେ କାହାକୁ ଆଡ଼୍ କରୁ ନା ଫ୍ଲକ୍ସକୁ ଆଡ଼୍ କରୁ। ସୋ ଫ୍ଲକ୍ସଟାକୁ ସିମ୍ପଲି ପଚାରିଛି କାହା ସହିତ ଆଡ଼୍ କରୁ, କାହା ସହିତ ଆଡ଼୍ କରୁ ନା ଓର୍ ସହିତ ଆଡ଼୍ କରୁ। ସୋ ଅପସନ୍ ଆପଣଙ୍କର ସି ହେଇଯିବ ରାଇଟ୍ ଆନ୍ସର୍। ଫ୍ଲକ୍ସକୁ ଆମେ ଆଡ଼୍ କରୁ ଓର୍ ସହିତ, ଜାଣିହେଲା? Option C. ଦେନ୍ ନେକ୍ସଟକୁ ଆସିବା କ୍ୱେଶ୍ଚନ୍ 10। କ୍ୱେଶ୍ଚନ୍ ନମ୍ବର 10 ଦେଲା H2O ମାନେ water is a liquid but H2S is a gas because, important question. So ଆପଣଙ୍କୁ କହିଛି ଯେ ୱାଟରଟା ହେଉଛି ଲିକ୍ୱିଡ଼ କିନ୍ତୁ H2Sଟା କ'ଣ ପାଇଁ ଗ୍ୟାସ୍। ସୋ ଆପଣ ଜାଣିଛନ୍ତି ୱାଟରଟା ଲିକ୍ୱିଡ଼ କିନ୍ତୁ H2Sଟା ଗ୍ୟାସ୍ କ'ଣ ପାଇଁ ନା H2Sର ଯେଉଁ ସଲଫରଟା ସେଟା ହେଉଛି ଆପଣଙ୍କର ଅକ୍ସିଜେନ୍ ଠାରୁ less electronegative than oxygen. So right answer ଦିଆଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଜାଣିହେଲା? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚନ୍। ଆପଣ ଦେଲା 11, calculate the number of orbital in d subshell. D subshell କଥା ଯଦି ଦେଖିବା, ତା ଦେହରେ ଆପଣଙ୍କର କେତେଟା ନମ୍ବର ଅଫ୍ ଅର୍ବିଟାଲ ପ୍ରେଜେଣ୍ଟ ଅଛନ୍ତି, କେମିତି କାଲକୁଲେଟ୍ କରିବା? କାଲକୁଲେଟ୍ କରିବାର ଫର୍ମୁଲା, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏଲ୍ ଭ୍ୟାଲୁ ମାନେ ଆପଣଙ୍କୁ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ ଜାଣିବାକୁ ପଡ଼ିବ। ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ ଡିରେ, ଡି ସବସେଲ୍ରେ, ଡି ଅର୍ବିଟାଲରେ ଆପଣ ଜାଣିଛନ୍ତି କେତେ ନା ଆପଣଙ୍କର ଏସ୍ ଅର୍ବିଟାଲ କଥା ଯଦି ଦେଖିବା, ଏସ୍ ଅର୍ବିଟାଲ 0, ପି ଅର୍ବିଟାଲ କଥା ଯଦି ଦେଖିବା, ପି ଅର୍ବିଟାଲ 1, ଡି ଅର୍ବିଟାଲ କଥା ଯଦି ଦେଖିବା, azimuthal quantum number means L value ହେଉଛି କେତେ? 2। ସିମ୍ପଲ୍। ସୋ 2 ଯଦି, ସରି, ଯଦି ଆମେ ଏଲ୍ ମାନେ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ ଜାଣିଲେ, so number of orbital calculate କରିବା ଫର୍ମୁଲା 2L plus 1, ଜାଣିହେଲା? ସୋ 2L ଆପଣଙ୍କର 2 into 2 plus 1, so 2 ଦୁନେ 4 ପ୍ଲସ୍ 1 5। ସୋ ଅପସନ୍ ଆପଣଙ୍କର ଡି ହେଇଯିବ ରାଇଟ୍ ଆନ୍ସର୍, 5ଟା। ନମ୍ବର ଅଫ୍ ଅର୍ବିଟାଲ କେତେ ହେଇଯିବ? 5ଟା। ଦେନ୍ ଯିବା 12 ନମ୍ବର କ୍ୱେଶ୍ଚିନ୍କୁ। The temperature at which a gas cannot be liquefied whatever high pressure may be. ଆପଣଙ୍କୁ କହିଛି ଗୋଟେ ସର୍ଟନ୍ ଟେମ୍ପରେଚରରେ, ଯେଉଁ ଟେମ୍ପରେଚରରେ କି ଗୋଟେ ଗ୍ୟାସ୍ ସେଇ ଟେମ୍ପରେଚରରେ ଯଦି ଯାଇ ସେ ଗ୍ୟାସ୍ଟା ପହଞ୍ଚିଗଲା, ସେ ଯେତେ ହାଇ ପ୍ରେସର ଆମେ ଆପ୍ଲାଏ କଲେ ବି ସେ ଗ୍ୟାସ୍ଟାକୁ ଆଉ କେବେ ବି ଆମେ ଲିକ୍ୱିଫାଏ କରିପାରିବା ନାହିଁ। ସେଇ ଟେମ୍ପରେଚରଟାକୁ ଆମର କ'ଣ କୁହାଯାଏ? କ୍ରିଟିକାଲ ଟେମ୍ପରେଚର କୁହାଯାଏ। ମନେ ରଖିବେ ଆପଣ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ କ'ଣ କୁହାଯାଏ? Critical temperature, option number B ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆସିବା 13 ନମ୍ବରକୁ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଆପଣଙ୍କୁ ଦେଲା 13 number, what is the unit of surface tension? Surface tension unit କଥା ପଚାରିଛି। ସର୍ଫେସ୍ ଟେନସନ୍ କଥା ଯଦି ଦେଖିବା, ଆମେ କ'ଣ ଜାଣିଛୁ? Surface tension formula F divided by L, F by L means ଆପଣଙ୍କ force acting per unit length. So ଆମେ ଯଦି ଫୋର୍ସ କଥା ଦେଖିବା, ଫୋର୍ସର ୟୁନିଟ୍ ହେଉଛି କ'ଣ ନା ନ୍ୟୁଟନ୍। ତାପରେ ଆମର ଯଦି ଲେନ୍ଥ କଥା ଦେଖିବା, ଲେନ୍ଥ ହେଉଛି ଆପଣଙ୍କର ମିଟର। ସିମ୍ପଲ୍ ଯଦି ୟୁନିଟ୍ କଥା ଦେଖିବେ, N by M newton per meter, option D ହେଇଯିବ ରାଇଟ୍ ଆନ୍ସର୍, ଜାଣିହେଲା? ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଆପଣଙ୍କୁ ଦେଲା what is the SI unit of viscosity? So ଭିସ୍କୋସିଟିର SI unit କ'ଣ? ସୋ ଭିସ୍କୋସିଟି କ'ଣ ନା ଭିସ୍କୋସିଟି ହେଉଛି ଆପଣଙ୍କର ଗୋଟେ ଅପୋଜିଂ ଫୋର୍ସ, ଯେଉଁଟାକି ଆପଣଙ୍କର ଲିକ୍ୱିଡ଼ର ଦୁଇଟା କଞ୍ଜିକ୍ୟୁଟିଭ୍ ଲେୟାର ଭିତରେ ଆପଣଙ୍କର ମୋସନଟାକୁ ଅପୋଜ କରେ। ସୋ ସେଇଟା ହେଉଛି ଭିସ୍କୋସିଟି। ଭିସ୍କୋସିଟି କଥା ଦେଖିବା, ଭିସ୍କୋସିଟିର ୟୁନିଟ୍ ହେଉଛି ଆପଣଙ୍କର କ'ଣ ନା newton divided by meter square into second, ଯେଉଁଟାକି ଆମେ କହିପାରିବା pascal into second. Option number B ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟକୁ ଆସିବା କ୍ୱେଶ୍ଚନ୍ ଆସିବା। ନେକ୍ସଟ କ୍ୱେଶ୍ଚନ୍ ଆପଣ ଦେଲା 15, what is the hybridization of xenon in xenon F2, ମାନେ ଜେନନ୍ ଡାଇଫ୍ଲୋରାଇଡ୍। ଜେନନ୍ ଡାଇଫ୍ଲୋରାଇଡ୍ରେ ଆପଣଙ୍କର ଜେନନ୍ର ହାଇବ୍ରିଡାଇଜେସନ୍ କେତେ? ସୋ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣ ଜାଣିଥିବେ କେତେ ନା ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ right answer, sp3d hybridization ହେବ। sp3d hybridization xenon ଆପଣଙ୍କର ଡାଇଫ୍ଲୋରାଇଡ୍ରେ ଜେନନ୍ ହାଇବ୍ରିଡାଇଜେସନ୍ ହେଉଛି କ'ଣ ନା sp3d। So structure କଥା ଯଦି ଦେଖିବା, XeF2ର XeF2 ଏଇ ଟାଇପ୍ ଷ୍ଟ୍ରକ୍ଚର ହେବ। ଏଇଟା ହେଉଛି କ'ଣ ନା ଲିନିୟର ଷ୍ଟ୍ରକ୍ଚର ହେବ, ଜାଣିହେଲା? ସୋ ଅପସନ୍ ନମ୍ବର ଏ ହେଇଯିବ right answer, sp3d hybridization show କରିବ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଓଭରାଲି ଆମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you.